Hello everyone, good evening to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ଜାମିନେସନ୍ସ ପାଇଁ ଡେଡିକେଟଲି ପ୍ରିପେୟାର କରୁଥିବେ। ୱେଲ୍, ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଓକେ। ଆଉ ଏ ଅପଡେଟ୍ କ'ଣ? It's related to job. Job, it's SSC JE 2024। ଦେଖନ୍ତୁ, SSC JE ବହୁତ ପିଲାମାନେ, ମାନେ ଆମ ଓଡ଼ିଶାରୁ ମୁଁ ଯେମିତି ଭାବି ପାରୁଛି ଆଉ ଯୋଉ ଡେଟା ବି ଅଛି, ବହୁତ ପିଲାମାନେ ସେଣ୍ଟରର ଏକ୍ଜାମ ଦଉନାହାନ୍ତି। ଯେମିତି SSC JE exam ବହୁତ ପିଲାମାନେ ଆଟେମ୍ପ୍ଟ କରୁନାହାନ୍ତି, ଓକେ, ଫାଇଟ୍ କରୁନାହାନ୍ତି। But you must, we are here, you must. Now you can easily clear this particular examinations. SSC JE ର ଯୋଉ ନେକ୍ସଟ ଏକ୍ଜାମ ହେବ, ଏକ୍ଜାମିନେସନ କ୍ୟାଲେଣ୍ଡର ଆସିଯାଇଛି, ୱେବସାଇଟ୍ ଉପରେ ଆପଣ ଚେକ୍ କରିପାରିବେ, ଦେଖିପାରିବେ। ଏଠି ଦେଖନ୍ତୁ, ପଏଣ୍ଟ ନମ୍ବର 6 ରେ ଲେଖା ହେଇଛି Junior Engineer Civil, Mechanical, Electrical and Quantity Surveying and Contracts, okay. ତାର ନାଁ ଏକ୍ଜାମିନେସନ 2024 ର ପେପର 1 ହେବ ମେ ଜୁନ। ମେ ରୁ ଜୁନ ବହୁତ ଟାଇମ୍ ଅଛି। It's sufficient time, it's plenty amount of time available to you in which you can dedicatedly prepare for this particular examination and also clear it definitely, yes or not? ବାସ୍ ଆମକୁ ପ୍ରିପାରେସନ ଗୋଟେ କରେକ୍ଟ ଡାଇରେକ୍ସନ ରେ କରିବାର ଅଛି। କ'ଣ ପାଇଁ ବୋଲେ ଇଏ SSC JE examinations ଆଜିକାଲି କେମିତି ପ୍ୟାଟର୍ନ ଚେଞ୍ଜ ହେଇଯାଇଛି। ଲାଷ୍ଟ ଏକ୍ଜାମ ରେ ପ୍ରି ପ୍ଲସ୍ ମେନ୍ସ ବି ଯୋଉ ହଉଥିଲା, ଫର୍ଷ୍ଟ କନଭେନ୍ସନାଲ ହଉଥିଲା, ଏବେ କନଭେନ୍ସନାଲ ରିମୁଭ କରି ଅବଜେକ୍ଟିଭ CBT କରିଦେଇଛି। ଯେମିତି OSSC JE exam ହେଇଥିଲା, it's approximately similar to it, okay. Prelim examination ହଉଛି, ତାପରେ ମେନ୍ସ ଏକ୍ଜାମିନେସନ ହଉଛି, ବଟ୍ ଏଠି କିଛି ଜିନିଷ ଚେଞ୍ଜେସ୍, ବଟ୍ ପାଠ ତ ସେତିକି ଆଗ ପଢିବାକୁ ପଡିବ। କିଛି କିଛି ଜିନିଷ ଚେଞ୍ଜେସ୍ ମାନେ ଯେମିତି ପ୍ରିଲିମ ର ମାର୍କ ଗୁଡାକ ଏଠି ଆଡ୍ ହଉଛି ମେରିଟରେ, ବଟ୍ ସେଠି OSSC ରେ ଆଡ୍ ହଉନଥିଲା JE ରେ ଆମର ପ୍ରିଲିମ ର। ତ ଏଠି ପ୍ରିଲିମ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, ମେନ୍ସ ବି ଇମ୍ପୋର୍ଟାଣ୍ଟ ହେଇଯାଉଛି, ଓକେ। ବାକି ଯୋଉ ସିଲେବସ୍ ଅଛି, ଯୋଉ ଡିଟେଲ ଅଛି, ପ୍ରିଲିମ ର ସିଲେବସ୍, ଯୋଉ ଡିଟେଲ ସିଲେବସ୍ ଅଛି, technical syllabus means completely civil engineering, it's completely civil engineering. Non tech ର ସିଲେବସ୍ ହିଁ ଚେଞ୍ଜ ଅଛି। ଏଠି ଟିକେ ପଲିଟି ଅଛି, ହିଷ୍ଟ୍ରି ଅଛି, କରେଣ୍ଟ ଆଫେୟାର ପଢିବାକୁ ପଡୁଛି, plus reasoning. Okay, so if you are interested in preparations of SSC JE, then join in our classroom program. ଆଉ ସେ ଯୋଉ କ୍ଲାସରୁମ୍ ପ୍ରୋଗ୍ରାମ ରେ ଜଏନ୍ କରିବେ, କାହିଁରେ ଜଏନ୍ କରିବେ? Join in our OSSC JE ବାଲା କ୍ଲାସରୁମ୍ ପ୍ରୋଗ୍ରାମ ଓନ୍ଲି। ଯୋଉ OSSC JE ବାଲା ମୁଁ କ୍ଲାସରୁମ୍ ପ୍ରୋଗ୍ରାମ ଆଭେଲେବଲ କରେଇଛି ଆପଣମାନଙ୍କୁ, ତାହିଁରେ ହିଁ ଜଏନ୍ କରନ୍ତୁ। ସେ ଯୋଉ କ୍ଲାସରୁମ୍ ପ୍ରୋଗ୍ରାମ ମୁଁ ଆଭେଲେବଲ କରଉଛି, it is more than enough to clear this kind of examinations, okay. You will be easily able to clear these examinations. Civil engineering ବହୁତ ଡିଟେଲ ୱେରେ ଶିଖିଯିବେ, ପ୍ଲସ୍ ଯୋଉ OSSC JE ରେ ମୁଁ କ୍ଲାସରୁମ୍ ପ୍ରୋଗ୍ରାମ ଆପଣମାନଙ୍କୁ ପ୍ରୋଭାଇଡ କରିଛି, ମୁଁ ତାହିଁରେ ରିଜନିଂ ବି ପ୍ରୋଭାଇଡ କରିଛି। ତ ରିଜନିଂ ବି ଶିଖିଗଲେ ତ ରିଜନିଂ ବି ଆଟେମ୍ପ୍ଟ ହେଇଯିବ, ପ୍ଲସ୍ ଟେକ୍ନିକାଲ ତ ସରିଲା। ଖାଲି 50 ନମ୍ବର GK GS ଆହୁରି ମାନେ ହିଷ୍ଟ୍ରି ଏ ସବୁ ରହୁଛି 50 ନମ୍ବର। ବାକି ପୁରା ପୁରା ଏକ୍ଜାମିନେସନ ପ୍ରୋସେସରେ 50 ନମ୍ବର ରିଜନିଂ ଆଉ ବାକି ପୁରା ପୁରା ଟେକ୍ନିକାଲ। ମାନେ civil engineering is the most important thing here in this particular examination. Non technical ତ ବହୁତ ପିଲାମାନେ ପ୍ରିପାରେସନ କରୁଛନ୍ତି ହିଁ, ଓକେ। ଟେକ୍ନିକାଲ ହିଁ ୱିକ୍ ରହିଯାଉଛି ପିଲାମାନର, ଯୋଉ ଯୋଗୁଁ SSC ଭଳି ଏକ୍ଜାମ କ୍ଲିୟର ହେଇପାରୁନି। Join in our classroom program, download the Concept Decoder Android application, classroom program ରେ join କରନ୍ତୁ। Definitely you are going to clear this particular examinations. ଆଉ SSC ଭଳି ଏକ୍ଜାମିନେସନ ଗୋଟେ ରେଗୁଲାର ଏକ୍ଜାମିନେସନ, ଆମକୁ ଇଏ ଟାଇପ ଏକ୍ଜାମିନେସନ ଧରି କରି ବସିବା କଥା। ଆର ନୋଟିଫିକେସନ ଫେବୃଆରୀରେ ଆସିବ, ଓକେ। ତ ଏକ୍ଜାମିନେସନ କ୍ୟାଲେଣ୍ଡର ରିଲିଜ ହେଇଯାଇଛି, ଦିୱାଲି ଗିଫ୍ଟ ଟାଇପ ରହି ଗୋଟେ, ଓକେ। ଫେବୃଆରୀରେ ନୋଟିଫିକେସନ ଆସିବ, ଆହୁରି ମେ ଜୁନ ଭିତରେ ଟେଣ୍ଟେଟିଭ ମନ୍ଥ ଅଫ ଏକ୍ଜାମ ଦେଇଛି। ମେ ଜୁନ ଭିତରେ ଏକ୍ଜାମିନେସନ ପ୍ରି ହେଇଯିବ, ତାର 2-3 ମାସ ପରେ ଆପଣ ମେନ୍ସ ଏକ୍ଜାମ ହେଇଯିବ। ଆଉ ଆର ଜଏନିଂ ବହୁତ ଫାଷ୍ଟ। ସେ ଇଏ ଏକ୍ଜାମ ଆଟେମ୍ପ୍ଟ କରିଲେ, ଯଦି ହେଲାନି, ଆହୁରି within next 6 months ଆଉ ଥରେ ଏକ୍ଜାମ ଅଛି SSC JE. So this is the most important examination that you must attempt. Okay, so it's nothing SSC JE. It's a regular type of examination what you must follow. Getting the point? So if you are interested in preparation, then join in our classroom program. जो OSSC वाला class ଅଛି, if you are interested, then you can also join in the SSC class. Okay, but OSSC वाला class ରେ join କରିବେ ତ ସବୁ ଦୁଇଟା ଡବଲ ବେନିଫିଟ ମିଳିବ। ଡବଲ ବେନିଫିଟ କ'ଣ? ଓଡ଼ିଆରେ ବି ଯୋଉ କ୍ଲାସେସ୍ ମୁଁ କରୁଛି, ସେ କ୍ଲାସେସ୍ ବି ସେଠି ଅଛି ନା, ଓକେ। ତ ସେଠୁ ଆହୁରି ଟିକେ ଆମ ଓଡ଼ିଆ ପିଲାମାନେ ଆଉ ଭଲସେ କନସେପ୍ଟକୁ ବୁଝିପାରିବା ଆମେ। ଓକେ, ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you very much.